ଆଜି ପଶ୍ଚିମବଙ୍ଗ ନମ୍ବର ଥିବା ଏକ କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍ ଦେଉଳାରୁ ଥାନା ଛକ ଅଭିମୁଖେ ଦ୍ରୁତ ଗତିରେ ଆସୁଥିବା ବେଳେ ଆଗରେ ଯାଉଥିବା ମୋଟର ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ରାସ୍ତାର ଏକ ଦୋକାନ ଘରେ ପଶିଯାଇଥିଲା। ସ୍ଥାନୀୟ ଲୋକେ ଗାଡ଼ିକୁ ଅଟକ ରଖି ଆହତକୁ ପ୍ରଥମେ ଡାକ୍ତରଖାନାକୁ ନେଇଥିଲେ। ତେବେ ଅବସ୍ଥା ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ନେବା ବେଳେ ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଭୋଗରାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରି ତଦନ୍ତ କରୁଛି। ମୃତକ ଜଣକ ହେଲେ ଦେଉଳା ପଞ୍ଚାୟତ ନୁଟୁରା ଗ୍ରାମର ହରିଶ ଦଣ୍ଡପାଟ। ତାଙ୍କର ଜଣେ ପୁଅ ଓ ଝିଅ ଅଛନ୍ତି। ସକାଳେ ସେ ପରିବା ବ୍ୟବସାୟ କରିବା ପାଇଁ ସ୍ଥାନୀୟ ଦାରୁଆ ହାଟକୁ ଯାଉଥିଲେ। ସ୍ଥାନୀୟ ଅଞ୍ଚଳରେ ଜଣେ ସମାଜସେବୀ ଭାବରେ ତାଙ୍କର ବହୁତ ନାମ ରହିଛି। ତେବେ ତାଙ୍କର ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ସେ ସକାଳେ ଦାରୁହା ମାର୍କେଟ ତା ଭାଇ ମାର୍କେଟିଂ ପାଇଁ ଯାଇଥିଲା, ଯୁଗାଡ଼ ବିକିବା ପାଇଁ, ପନିପରିବା ବିକିବା ପାଇଁ। ଇଏ ଭିଡ଼ ପାଇଁ ପରେ ବାରିକି ଯାଉଥିଲା। ତ 5:50 ସମୟର ସରସ୍ୱତୀପୁରରେ ଗୋଟେ କୁକୁଡ଼ା ବୋଝେଇ ଗାଡ଼ି ତା ସାଙ୍ଗରେ ଧକ୍କା ହେଲା। ତାପରେ ତାକୁ ସେଠୁ 108 ଡାକି ହସ୍ପିଟାଲ ନେଇ ତାକୁ ଟ୍ରିଟମେଣ୍ଟ କରିକି ବାଲେଶ୍ୱର ଯାଉଥିଲା। ବାଲେଶ୍ୱର ଡାକ୍ତର ପାଖରେ ଡାକ୍ତର ଡେଥ୍ ଘୋଷଣା କଲା।
ବାଲେଶ୍ୱରରୁ ରଞ୍ଜନ କୁମାର ଦେଙ୍କ ରିପୋର୍ଟ, freetospeak.in।